ପିଲାମାନେ, ସାଧାରଣତଃ ଆମେ ପ୍ରିପୋଜିସନ୍ ଅନ୍, ଇନ୍ ଆଉ ଆଟ୍କୁ ବହୁତ ମାତ୍ରାରେ ୟୁଜ୍ କରିଥାଉ ଏବଂ ଏଇ ଅନ୍, ଇନ୍, ଆଟ୍ ପିଲାମାନଙ୍କୁ ବହୁତ କନଫ୍ୟୁଜରେ ମଧ୍ୟ ପକାଇଥାଏ। ସୋ ଆଜିର ଭିଡ଼ିଓଟି ଏହାରି ଉପରେ ରହିଛି। ଆଜି ଆମେ ଏହାକୁ ଡିଟେଲ୍ସରେ ଜାଣିବା ଏକ୍ଜାମ୍ପଲ୍ ସହିତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଅନ୍କୁ ଆମେ ଡେ ଆଉ ଡେଟ୍ସ ପୂର୍ବରୁ ୟୁଜ୍ କରିବା, ମାନେ ଦିନ ଆଉ ତାରିଖ ପୂର୍ବରୁ ଆମେ ଅନ୍ ପ୍ରିପୋଜିସନକୁ ୟୁଜ୍ କରିବା। ସେମିତି ଆମେ ଇନ୍କୁ ସିଜନ୍ସ, ମନ୍ଥସ୍ ଆଣ୍ଡ ଇୟର୍ସ ପୂର୍ବରୁ ୟୁଜ୍ କରିବା, ମାନେ ଋତୁ, ମାସ ଆଉ ବର୍ଷ ପୂର୍ବରୁ ଆମେ ଇନ୍ ପ୍ରିପୋଜିସନକୁ ୟୁଜ୍ କରିବା। ଯଦି ଆମେ ଦେଖିବା ଆଟ୍ ପ୍ରିପୋଜିସନ, ଆଟ୍ ପ୍ରିପୋଜିସନକୁ ଆମେ ପର୍ଟିକୁଲାର ଟାଇମ୍ ପୂର୍ବରୁ ୟୁଜ୍ କରିବା, ମାନେ ପର୍ଟିକୁଲାର ସମୟ ପୂର୍ବରୁ, ଗୋଟେ ଡେଫିନାଇଟ୍ ସମୟ ପୂର୍ବରୁ। ସୋ ପିଲାମାନେ, ଚାଲନ୍ତୁ କିଛି ଛୋଟ ଛୋଟ ଏକ୍ଜାମ୍ପଲ୍ସ ନେବା ଆଉ ଏହାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ ପିଲାମାନେ, ମୁଁ ଏଠି କିଛି ସର୍ଟ ସର୍ଟ ଏକ୍ଜାମ୍ପଲ୍ ନେଇଛି। ଆପଣମାନଙ୍କର ଟାଇମ୍ ବେଶୀ ସମୟ ନେବିନି। ଆପଣମାନେ କହିବା ପାଇଁ ମଧ୍ୟ ମୋ ସହିତ ଚେଷ୍ଟା କରିବେ ଆନ୍ସର। ଓକେ, ସୋ ଚାଲନ୍ତୁ ଆମର ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିନେବା। ଆମର ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଡ୍ୟାସ୍ ମଣ୍ଡେ। ତ ମଣ୍ଡେ ପୂର୍ବରୁ ଆମେ କେଉଁ ପ୍ରିପୋଜିସନ୍ ୟୁଜ୍ କରିବା? ଦେଖନ୍ତୁ, ଭାବନ୍ତୁ ପିଲାମାନେ, Monday, it's a day name, ହଁ ନା, ଗୋଟେ ଦିନର ନାମ। ତ ଆମେ ୟୁଜ୍ କରିବା on preposition. Very good. So ଆମେ କ'ଣ କହିବା? On Monday. Clear? ଏବେ ଯିବା ସେକେଣ୍ଡ ପ୍ରିପୋଜିସନ୍, ମାନେ ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି dash winter, dash winter. So winter ପୂର୍ବରୁ ଆମେ କୋଉ ପ୍ରିପୋଜିସନ୍ ୟୁଜ୍ କରିବା? ଭାବି ନିଅନ୍ତୁ ଟିକେ। ଦେଖନ୍ତୁ ପିଲାମାନେ, winter, it's a season name, ହଁ ନା, ଏଇଟା ଗୋଟେ ଋତୁର ନାଁ। ତ ସେଥିପାଇଁ ଆମେ ୟୁଜ୍ କରିବା ଇନ୍ ପ୍ରିପୋଜିସନ୍। ଆମେ କ'ଣ କହିବା? In winter, in winter. Next ଦେଖିବା। ନେକ୍ସଟ ହେଉଛି dash 6 o'clock, dash 6 o'clock. ଦେଖନ୍ତୁ, 6 ଓ କ୍ଲକ୍ ପୂର୍ବରୁ ଆମେ ଗୋଟେ ପର୍ଟିକୁଲାର ସମୟ ଆମକୁ ମିଳିଗଲା, ପର୍ଟିକୁଲାର ଟାଇମ୍ ଆମକୁ ମିଳିଗଲା। ତ ଆମେ ପ୍ରିପୋଜିସନ୍ ୟୁଜ୍ କରିବା at, at 6 o'clock. Very good. Next ଦେଖିବା, କ୍ୱେଶ୍ଚିନ୍ ନମ୍ବର 4 ହେଉଛି dash December, dash December. ତ December, it's a month name, ହଁ ନା, ଗୋଟେ ମାସର ନାଁ। ତ ଆମେ ୟୁଜ୍ କରିବା ଏଠି ଇନ୍ ପ୍ରିପୋଜିସନ୍। ଆମେ କହିବା in December, in December. Next ଦେଖିବା। ନେକ୍ସଟ ହେଉଛି dash 2024. 2024, it's a year, ହଁ ନା, ଏଇଟା ଗୋଟିଏ ବର୍ଷ। ତ ଆମେ ୟୁଜ୍ କରିବା in 2024, in 2024. Very good. Next ଯିବା। ନେକ୍ସଟ ହେଉଛି dash June 15, 2018. ଆପଣ ଦେଖନ୍ତୁ, ଆପଣଙ୍କୁ ପ୍ରିପୋଜିସନ୍ କୋଉଠି ୟୁଜ୍ କରିବାକୁ ପଡ଼ିବ, କାହା ପୂର୍ବରୁ ୟୁଜ୍ କରିବାକୁ ପଡ଼ିବ, ସେଇଟାକୁ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ପ୍ରିପୋଜିସନ୍ ୟୁଜ୍ କରିବାକୁ ପଡ଼ିବ ଜୁନ୍ 15 ପୂର୍ବରୁ, ହେଲା। So June 15, it's a particular date, ହେଲା, ପର୍ଟିକୁଲାର ଡେଟ୍। ତ ଆପଣ ୟୁଜ୍ କରିବେ ପ୍ରିପୋଜିସନ୍ ଅନ୍, ହଁ ନା? କ'ଣ ୟୁଜ୍ କରିବେ? On preposition. ଆପଣ ଏଠି ଭାବନ୍ତୁନି ଯେ ଜୁନ୍ ଏଠି ମାସ ଆସିଗଲା କିମ୍ବା ଏଠି ବର୍ଷ ଆସିଗଲା, ଆପଣ ଇନ୍ ୟୁଜ୍ କରିବେ ନାହିଁ। ପିଲାମାନେ, ଏଠି ଆପଣ ପର୍ଟିକୁଲାର ଡେଟ୍ ଆପଣଙ୍କୁ ମିଳିଗଲା ଯେ ଜୁନ୍ 15, ସୋ ଆପଣ ୟୁଜ୍ କରିବେ ଅନ୍। କ୍ଲିୟର? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ଡ୍ୟାସ୍ 21st century. ଦେଖନ୍ତୁ, ଏଠି ସେଞ୍ଚୁରୀ, ତ it's ଅ ସେଞ୍ଚୁରୀ ମାନେ କ'ଣ? ଗୋଟେ ଶତାବ୍ଦୀ, है ନା, କିଛି ଇୟର୍ସର, ସେଭରାଲ ଇୟର୍ସ, है ନା? ତ ଆମେ ଏଠି ୟୁଜ୍ କରିବା ଇନ୍, है ନା? ସୋ ଆମେ କ'ଣ କହିବା? In 21st century. Next ଦେଖିବା, dash lunch time, lunch time, है ନା? ତ ଏଇଟା ଆପଣ ଭାବିବେନି ଯେ ଏଠି ଟାଇମ୍ ଆସିଲା, ଆମେ ୟୁଜ୍ କରିଦେବା ଅନ୍, ହଁ ନା? ତ ଅନ୍ ଆମେ ଏଠି ୟୁଜ୍ କରିବାନି। Lunch time, it's a time, ହଁ ନା, ଗୋଟେ ଟାଇମ୍କୁ ସୂଚଉଛି, ଗୋଟେ ଲଞ୍ଚ ଟାଇମ୍, ଗୋଟେ ପର୍ଟିକୁଲାର ଟାଇମ୍, ଯୋଉ ଟାଇମ୍ରେ ଆମେ ଲଞ୍ଚ କରୁ। ତ ଆମେ ଏଠି ୟୁଜ୍ କରିବା at lunch time, at lunch time. Next ଦେଖିବା। ନେକ୍ସଟ ଆମର ହେଉଛି dash my birthday, Dash my birthday. ମୋ ବର୍ଥଡେ ମାନେ ମୋର ଜନ୍ମ ତାରିଖ ଗୋଟେ ପର୍ଟିକୁଲାର ଡେରେ ଆସିଥାଏ, ପର୍ଟିକୁଲାର ଡେଟ୍ରେ ଆସିଥାଏ, है ନା? ସୋ ଆମେ ଏଠି ୟୁଜ୍ କରିବା on my birthday, on my birthday. Next ଦେଖିବା। ନେକ୍ସଟ ଆମର କ୍ୱେଶ୍ଚିନ୍ ହେଉଛି dash the past, dash the past. ଦେଖନ୍ତୁ, ଏଠି ଡ୍ୟାସ୍ ଦ ପାଷ୍ଟ ଆମେ କ'ଣ ପ୍ରିପୋଜିସନ ୟୁଜ୍ କରିବା, ଟିକେ ଭାବନ୍ତୁ। ଡ୍ୟାସ୍ ଦ ପାଷ୍ଟ। ଦେଖନ୍ତୁ, ପାଷ୍ଟ ମାନେ କ'ଣ? ଅତୀତ ମାନେ ପିରିୟଡ ଅଫ ଇୟର୍ସ। ତ ପିରିୟଡ ଅଫ ଇୟର୍ସ ହେଲେ ଆମେ ଏଠି କ'ଣ ପ୍ରିପୋଜିସନ ୟୁଜ୍ କରିବା? ଇନ୍। କ'ଣ ୟୁଜ୍ କରିବା? ଇନ୍। ନେକ୍ସଟ ଦେଖିବା। Dash new year, dash new year. ଦେଖନ୍ତୁ, new year, new year, it means it last several days, है ନା? ଗୋଟେ ପର୍ଟିକୁଲାର ଡେକୁ ଆମେ କହୁନେ ନ୍ୟୁ ଇୟର, କିଛି ଦିନକୁ ଆମେ କହୁଛେ, ଲାଷ୍ଟ କିଛି ଦିନକୁ ଆମେ କହୁଛେ। ତ ଆମେ ଏଠି ଆଟ୍ ପ୍ରିପୋଜିସନ ୟୁଜ୍ କରିବା। ଓକେ, ସୋ ନେକ୍ସଟ ଦେଖନ୍ତୁ। ନେକ୍ସଟ ହଉଛି dash evening, dash evening. ଇଭିନିଂଟା କ'ଣ ନା part of the day. Dash evening, ତ ଆମେ ୟୁଜ୍ କରିବା ଇନ୍ ଇଭିନିଂ। ଯଦି ମର୍ଣ୍ଣିଂ ଥାନ୍ତା, ତାହେଲେ ମଧ୍ୟ ଆମେ ଏଠି ଇନ୍ ୟୁଜ୍ କରିଥାନ୍ତେ। କିନ୍ତୁ ପିଲାମାନେ, ଯଦି ନୁନ୍ ଆସେ, ତାହେଲେ ଆମେ ଆଟ୍ରେ ୟୁଜ୍ କରିବା। ଏଇଟା ଧ୍ୟାନ ରଖିଥିବେ। ନେକ୍ସଟ ଦେଖନ୍ତୁ, dash night, dash night ମାନେ ଅଲ୍ ଅଫ୍ the night. ଯଦି ପୁରା ରାତି କଥା ଆମେ କହୁଛେ, ନାଇଟ୍ କଥା କହୁଛେ, ତ ଆମେ ଆଟ୍ର ୟୁଜ୍ କରିବା। At night, at noon, in morning, in evening. Clear? Next ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଡ୍ୟାସ୍ ନାଇଟ୍। ଦେଖନ୍ତୁ, ନାଇଟ୍ ପୂର୍ବରୁ ଆମେ ଇନ୍ ପ୍ରିପୋଜିସନ ମଧ୍ୟ ୟୁଜ୍ କରିପାରିବା, କିନ୍ତୁ specific time during the night, ରାତ୍ରି ସମୟରେ ଯଦି ସ୍ପେସିଫିକ୍ ଟାଇମ୍ କଥା କହୁଛେ, ତାହେଲେ ଆମେ ଇନ୍ ପ୍ରିପୋଜିସନ ୟୁଜ୍ କରିବା। For example, the baby often wakes up in the night. ମାନେ ପର୍ଟିକୁଲାର ତାର ଗୋଟେ ନିର୍ଦ୍ଦିଷ୍ଟ ସମୟରେ, ସ୍ପେସିଫିକ୍ ଟାଇମ୍ରେ ପିଲାଟି ଉଠିଯାଏ ପ୍ରାୟତଃ। ବୁଝିପାରୁଛନ୍ତି ତ? ସେଠି ଇନ୍ the night ଆମେ ୟୁଜ୍ କରୁଛେ। ତାମାନେ ନାଇଟ୍ ପୂର୍ବରୁ ଆମେ ଇନ୍ the preposition ମଧ୍ୟ ୟୁଜ୍ କରିପାରିବା। ଓକେ, ଇନ୍ the night ଆମେ କହିପାରିବା, କିନ୍ତୁ specific time during the night କଥା ଆସିଲେ। କ୍ଲିୟର? ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। Dash the 80s, dash the 80s. ତ ଏଇଟିଜ୍ ଏଠି କ'ଣ ନା ଡିକେଡ୍, ହଁ ନା? ସୋ ଡିକେଡ୍ ଏଠି ଇୟର ହେଲା, ତ ଆମେ ଏଠି ୟୁଜ୍ କରିବା ଇନ୍ ପ୍ରିପୋଜିସନ। କ'ଣ ୟୁଜ୍ କରିବା? ଇନ୍। ଆମେ କହିବା in the 80s, in the 80s. Next question ଯିବା। Dash break time, dash break time. ଉପରେ ଆପଣଙ୍କୁ ଏମିତି ଗୋଟେ କ୍ୱେଶ୍ଚିନ୍ କହିକି ଆସିଲି, ଡ୍ୟାସ୍ ଲଞ୍ଚ ଟାଇମ୍, है ନା? ତ ମୁଁ କ'ଣ କହିଲି? At lunch time. ସେମିତି ଡ୍ୟାସ୍ ବ୍ରେକ୍ ଟାଇମ୍, ବ୍ରେକ୍ ନବା, ଲଞ୍ଚ ନବା, ତ ସେଠି ଆମେ ଆଟ୍ ୟୁଜ୍ କରିବା, ମାନେ ପର୍ଟିକୁଲାର ଟାଇମ୍ ଆପଣଙ୍କୁ ଦିଆଯାଏ। So at break time, at break time. Next ଦେଖିବା ଡ୍ୟାସ୍ ନ୍ୟୁ ଇୟର୍ସ ଡେ। ଦେଖନ୍ତୁ, ଉପରେ ମୁଁ ଆପଣମାନଙ୍କୁ ଗୋଟେ ନ୍ୟୁ ଇୟର କହିଥିଲି, ନ୍ୟୁ ଇୟର ଖାଲି ମୁଁ କହିଥିଲି ନ୍ୟୁ ଇୟର, that means ଏଟା ଥିଲା ଆଟ୍ ଲାଷ୍ଟ ସେଭରାଲ ଡେଜ୍, ହଁ ନା? ମାନେ କିଛି ଦିନ, ନୂଆ ବର୍ଷର କିଛି ଦିନକୁ ଆମେ ଯୋଉଟା କହିଥାଉ ନ୍ୟୁ ଇୟର। କିନ୍ତୁ ପିଲାମାନେ, ମୁଁ ଯଦି ପର୍ଟିକୁଲାର ଆପଣଙ୍କୁ କହିଲି New Year's Day, New Year's Day ମାନେ ପର୍ଟିକୁଲାର ସେଇଦିନ ଯୋଉଦିନ ନୂଆ ବର୍ଷ ଷ୍ଟାର୍ଟ ହେଲା, ପର୍ଟିକୁଲାର ଡେ କଥା କହୁଛି। ତ ମୁଁ ଏଠି କଣ ୟୁଜ କରିବି? ଅନ୍। ବୁଝିପାରୁଛନ୍ତି ଡିଫରେନ୍ସ କଣ ଜାଣିପାରିଲେ? So on New Year's Day. Clear? ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। Dash in the last few months, dash in the last few months. Last few months, that means several month, ମାନେ ଗୋଟେ ମାସ ନୁହେଁ, ବହୁତ ସାରା ମାସ, ହଁ ନା? ତ ଆମେ ଏଠି ଇନ୍ ପ୍ରିପୋଜିସନ ୟୁଜ କରିବା, in the last few months, in the last few months. Clear? ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। Dash the 2nd of August, dash the 2nd of August. ଆପଣଙ୍କୁ ପ୍ରିପୋଜିସନ ୟୁଜ କରିବାକୁ ପଡିବ ଦ ସେକେଣ୍ଡ ଅଫ ଅଗଷ୍ଟ ପୂର୍ବରୁ, ମାନେ ଦ ସେକେଣ୍ଡ, ସେକେଣ୍ଡ ମାନେ 2 ତାରିଖ, ହଁ ନା? ତ ଏଠି ଆପଣଙ୍କୁ ଗୋଟେ ପର୍ଟିକୁଲାର ଡେଟ୍ ମିଳିଗଲା, ପର୍ଟିକୁଲାର ଡେଟ୍। ପର୍ଟିକୁଲାର ଡେଟ୍ ପୂର୍ବରୁ ଆମେ କଣ ୟୁଜ କରିବା? On. Very good. On the 2nd of August, on the 2nd of August. Next ଦେଖିବା ଡ୍ୟାସ୍ ୱିକେଣ୍ଡସ୍। ୱିକେଣ୍ଡସ୍ ମାନେ ଜାଣିଛନ୍ତି, ସପ୍ତାହର ଶେଷ ଦିନ, ହଁ ନା? ଯଦି ଆମେ କହିବା ସଣ୍ଡେ, ତ ଡ୍ୟାସ୍ ୱିକେଣ୍ଡସ୍, ୱିକେଣ୍ଡସ୍ ଆସିଲା ଆପଣଙ୍କର ଗୋଟେ ପର୍ଟିକୁଲାର ଡେ, ହଁ।
ନା, it's a particular day, so ଆମେ ୟୁଜ୍ କରିବା on weekends, on weekends. Clear ପିଲାମାନେ? ସୋ ଇଏ ଥିଲା କିଛି ଏକ୍ଜାମ୍ପଲ୍ସ, ଯାହା ମାଧ୍ୟମରେ ମୁଁ ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲି ଆପଣ କୋଉଠି ଅନ୍ର ୟୁଜ୍ କରିବେ, କୋଉଠି ଇନ୍ର ୟୁଜ୍ କରିବେ, କୋଉଠି ଆଟ୍ର ୟୁଜ୍ କରିବେ, ଯେଉଁ ପ୍ରିପୋଜିସନକୁ ଆମେ ବହୁତ ମାତ୍ରାରେ ୟୁଜ୍ କରିଥାଉ। I think ଆଜିର କ୍ଲାସରେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏସବୁ ଜିନିଷ କ୍ଲିୟର ହେଇଗଲା। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.